ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ 28ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ପାଳନ କରାହେଇଛି। ଏଥିରେ ଆଜି ପ୍ରତ୍ୟେକ ଗାଁରୁ ସବୁ ବିଜୁ ପ୍ରେମୀ ଆସିଛନ୍। ଆଜି ସମସ୍ତ ନିର୍ବାଚିତ ପ୍ରତିନିଧିରୁ ଆରମ୍ଭ କରିକିରି ବିଜୁ ପରିବାର ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ସବୁ ବର୍ଷ ତିରୋଧାନ ଦିବସରେ ଗୋଟେ କାର୍ଯ୍ୟକ୍ରମ ରଖ୍ସୁଁ। ଆଜି ମଧ୍ୟ 28ତମ କାର୍ଯ୍ୟକ୍ରମ ତିରୋଧାନ ଦିବସରେ ଆଜି ରଖାଯାଇଛେ। ଆଜି ସମସ୍ତେ ଯାହା କରିଥିଲେ, ଯାହା ଚିନ୍ତାଧାରା ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟକେ ନୂତନ ଓଡ଼ିଶା କରବାରେ, ଆଜି ମାଆମାନଙ୍କୁ ଯାହା 33% ରିଜର୍ଭେସନ୍ ଦେଇଥିଲେ ପଞ୍ଚାୟତ ସ୍ତରରେ, ପଞ୍ଚାୟତି ରାଜରେ, ଆଜି ସେ ହୀରାକୁଦ ଡ୍ୟାମ୍ କହୁ କିମ୍ବା ଆଜି ପାରାଦୀପ କହୁ ବନ୍ଦର, ଆଜି ବିଭିନ୍ନ ତାଙ୍କର ପ୍ରୋଜେକ୍ଟ ଆଜି ତାଙ୍କୁ ଝୁରୁଛେ ଆଜି ଦିନକେ। ଆଜି ସମସ୍ତେ ସେଟାକେ ଆମେ ମନେ ରଖିଛୁ। ଝଡ଼ ରିଗଲ ସେ ଓଡ଼ିଶା ରାଜ୍ୟରେ ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ବି ସେ ଯେନ୍ ପ୍ରକାର ତାଙ୍କ ଚିନ୍ତାଧାରା ରଖିଥିଲେ, ଯେନ୍ ପ୍ରକାର ସେ ଓଡ଼ିଶାକେ ଗୋଟେ ନୂତନ ଓଡ଼ିଶା କରବାରେ ତାଙ୍କର ଭୂମିକା ଥିଲା, ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକ ଯେତେବେଳେ ଆଜି ଦିନକେ ତାଙ୍କର ଦେହାନ୍ତ ହେଇଥିଲା, ବୋଧେ କାହାରି ଉପରେ ନାଇଁ ହେଇଥିବା ତାହେଲେ ଏନ୍ତା ତାଙ୍କୁ ତିନି ତିନିଟା ଦେଶର ପତାକା ତାଙ୍କର ମର ଶରୀର ରଖି ତାଙ୍କୁ ଦାହ କରାଯାଇଥିଲା। ଆଜି ସେ ପ୍ରକାର ବ୍ୟକ୍ତିତ୍ୱ ଆଜି ଓଡ଼ିଶା ରାଜ୍ୟ ତାଙ୍କୁ ଝୁରୁଛେ। ଆମେ ମଧ୍ୟ ସେ ମୁହୂର୍ତ୍ତ ଜାଣିଛୁ, 1997 ମସିହାର ସେ ଘଟଣାକେ। ଆମେ ମଧ୍ୟ ସେତ୍କି କଲେଜରେ ପଢ଼ୁଥିଲୁ। ଆମେ ସବୁବେଳେ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା ଲୋକ। ଆମେ ସେ ତାଙ୍କର ସୁପୁତ୍ର ଯେ 24 ବର୍ଷ ଇନ ଶାସନ କରିଛନ୍, ତାଙ୍କର ଶାସନକାରେ ମୁଖ୍ୟ ଜିନିଷ ଥିଲା ସେ ସେବା କରବାରଟା। ଆର୍ ଆଜି ଓଡ଼ିଶା ଗୋଟେ ନୂତନ ଓଡ଼ିଶା କରବାରେ ସରପ୍ଲସ୍ ମନି ଆଜି ବଜେଟ୍ରେ କରବାର୍ ଲୋକ ଆଜି ସେହି ନବୀନ ପଟ୍ଟନାୟକ। ତ ଆଜି ସମସ୍ତଙ୍କର ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ ହେଇଛେ ଏବଂ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟୟ କହୁଁ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି କି ଆଜି ଯଦି କହମା ପାଟଣାଗଡ଼େ ଯେନ୍ ଦୁଃଖଦ ଘଟଣାଟେ ହେଇଛେ ପରଦିନ ମଙ୍ଗଳବାର ଦିନ ସକାଳ ସମୟରେ ଯେ ଜଣେ ତାର୍ଥ ବିଜୁ ପଟ୍ଟନାୟକର ଷ୍ଟାଚୁକେ ନିଆଁ ଲଗେଇକିରି ଜଲାବାରଟା, ମୁଁ ଆଜି ମୋର ବକ୍ତବ୍ୟରେ କହୁଥିଲି, ନିଆଁ ଲଗବାର ପହଲାର ଦୃଶ୍ୟ CCTV କ୍ୟାମେରାଟାକେ ସେଟାକେ ସାର୍ବଜନୀନ କରାଯାଉ। ମୁଁ ସେଟା ଥାନାରେ ମଧ୍ୟ କହିଲିନ। ଏବଂ 2022 ନଭେମ୍ବର 12 ତାରିଖ ଦିନ ଜଣେ ଉସ୍କାଲେ ଆଉ ଦୁଇ ଜଣ ଯାଇକରି ଯେତେବେଳେ ଫାଉଣ୍ଡେସନ୍ କରାଯାଉଥିଲା ବିଜୁ ପଟ୍ଟନାୟକ ଷ୍ଟାଚୁର, ସେ ସମୟରେ ସେଟାକେ ଭଙ୍ଗାଯିବାର ସେଟାକେ ଭିଡ଼ିଓକେ ବି ଆମେ ମଧ୍ୟ ଦେଇଛୁ, CCTV ଭିଡ଼ିଓକେ। ସେନୁ ତଦନ୍ତ କରିକି ଯଦି କଲେ ଜଣା ପଡ଼ବା ଯେ ପ୍ରକୃତ କୁଡ଼ାବାର ଲୋକ କିଏ ଆର୍ ଷଡ଼ଯନ୍ତ୍ର କରବାର ଲୋକ କିଏ। ମୁଁ ପୋଲିସକେ ମଧ୍ୟ ଆଜି କହିଛେ, କାଲି ମଧ୍ୟ କହୁଥିଲି, ମୋର୍ କଥା ନାଇଁ ମାନୁନ୍ ଆପଣମାନେ। ଯାହା ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍, ସେ ଯେନ୍ ଲେଖିକିରି ଦେଇଛନ୍, ତାଙ୍କର ଜଣେ ଆରେଷ୍ଟ ହେଲାନ, ଆଉ ଯିଏ ବି ନ ଷଡ଼ଯନ୍ତ୍ରକାରୀ ଅଛି ତାହାକେ ଧରାଯିବା ବୋଲିକି ତାଙ୍କର କଥା ଟିକେ ମାନୁ ଆର୍ ସେ ଷଡ଼ଯନ୍ତ୍ରକାରୀକେ ଧରାଯାଉ ବୋଲିକିରି ମୁଇଁ କହିଛେ ପୋଲିସ ବିଭାଗକେ। ଏବଂ ନା ରାଜ୍ୟ ସରକାର ନା ପୋଲିସ ବିଭାଗ ଏମାନେ ଜଣେକେ ସାର୍ଟିଫିକେଟ୍ ଦେଇ ନି ପାରନ୍ ଯେ ଜଣେ ପାଗଲ ହେ ବୋଲିକିରି। ଯେନ୍ ବ୍ୟକ୍ତି ଆରେଷ୍ଟ ହେଇছে ସେ ପାଗଲ କେ ତାର ସାର୍ଟିଫିକେଟ୍ ଅଛି କେ ନମ୍ବର 1। ଆଉ ଯଦି କିଏ ସାର୍ଟିଫିକେଟ୍ ଦେବା, ସେଟା ମେଡ଼ିକାଲ ବିଭାଗ ଦେଇଥିବା କିମ୍ବା ଆଗାମୀ ଦିନରେ ଦେବା।
ପାଗଲକେ କେନ୍ତା କରି ଆରେଷ୍ଟ କଲା?
ସେ ତ ପାଗଲ ନାହିଁ, ସେ ଆମେ କହୁଛୁ ହେଇପାରେ ସେ ମଦ ପିଇ ଦେଇପାରେ,
ନାଇଁ, ଯଦି ପୁଲିସ କହୁଛେ ପାଗଲ, କିନ୍ତୁ ପାଗଲକେ ତ ଆରେଷ୍ଟ କରବାର ନିୟମ ନାଇଁନ।
କିନ୍ତୁ ମୁଇଁ ତ କହିଦେଇ ସାରିଲିନ, ନା ରାଜ୍ୟ ସରକାର ନା ପୋଲିସ ବିଭାଗ ଏମାନେ କେବେ ଜଣେକେ ପାଗଲ ଆଖିଆ ଦେଇ ନାଇଁ ପାରନ୍। କାଏଁଥିର୍ ଲାଗି ସେ ସାର୍ଟିଫିକେଟ୍ ପେଇନି, ଯଦି ଦେବା ମେଡ଼ିକାଲ ଦେଇଥିବା ହେଲେ ଦେଇଥିବା, କିନ୍ତୁ ବର୍ତ୍ତମାନ ସେଟାକେ ଯଦି ସେମାନେ ପାଗଲ ହେ ବୋଲିକି ଯଦି ପ୍ରେସର କରିକି ଯଦି କରବେ ହେଲେ ଇନୁ ଦୁଃଖର ଜିନିଷ ଆର୍ କୌଣସିଟା ନାଇଁନ।
ପାଗଲ
ବହୁତ
ସାର୍, ପାଗଲକେ ତ ଆରେଷ୍ଟ କରି ନି ପାରନ୍, ତାକେ ସୁଧାର ଗୃହକୁ ନେବେ।
ତ ଆଜି ଆପଣମାନେ ଜାଣିଥିବେ ଦୀର୍ଘ 10-11 ମାସ ଭିତର ଘଟଣା। ଇନ ଗୋଟେ ଖବରାଗରେ ଘଟଣା ହେଇଥିଲା, ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ କେସ୍ ହେଇଛେ, ଗୋଡ଼େ ଗୋଡ଼େ ପିଟିକରି ପିସ୍ତଲ ଧରିକରି ମାରବାର ଏଟା ଗୋଟେ ଜେଇ ଗୋଟେ ସରକାରୀ ଅଧିକାରୀ ଗୋଟେ, କିନ୍ତୁ ଥାନାରୁ ତାହାକେ ଛାଡ଼ି ଦିଆଯାଉଛି। ସେ ଯାଇକରି ବଲାଙ୍ଗୀରରେ କେସ୍ ଦେଇଥିଲେ, 27 ଆକ୍ଟ ଲାଗିছে, ଆର୍ମ କେସ୍।
ତାହାକେ ଛାଡ଼ି ଦେଇପାରୁଛନ୍ ନା। ସବୁ ସମ୍ଭବ ଭାରତୀୟ ଜନତା ପାର୍ଟିରେ, ଅସମ୍ଭବ ଭଳିଆ ଜିନିଷ ତାଙ୍କର କୌଣସିଟା ନାହିଁ।